ପୂର୍ଣ୍ଣିମା। ଆବହମାନ କାଳରୁ ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧି ସୁରକ୍ଷାର ଆଶ୍ୱାସନା ପାଇବା ସହ ଭାଇ ଭଉଣୀ ସମ୍ପର୍କର ଏକ ଅନ୍ୟାନ୍ୟ ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଚର୍ଚ୍ଚାରେ ଅଛନ୍ତି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 9 ନମ୍ବର ୱାର୍ଡ ନିବାସୀ ଶ୍ରୀମତୀ ଆଶା ନାୟକ। ଧାନ କେବଳ ଖାଦ୍ୟ ରୂପେ ବ୍ୟବହାର ହୁଏ ନାହିଁ, ଧାନକୁ ନେଇ କଳାକାର ଅନେକ ଜିନିଷ ମଧ୍ୟ ପ୍ରସ୍ତୁତି କରିଥାନ୍ତି। ଶିଳ୍ପୀର କଳା ଚାତୁରୀ ଦ୍ୱାରା ପ୍ରସ୍ତୁତ ହୁଏ ବିଭିନ୍ନ ପ୍ରକାର ଜିନିଷ। ସେ ଜିନିଷ ଗ୍ରାହକଙ୍କ ଚାହିଦା ପୂରଣ ମଧ୍ୟ କରିଥାଏ, ତା ସହ ଯୋଗାଇ ଦେଇଥାଏ ରୋଜଗାରର ଗରିବ ଶ୍ରେଣୀର ଲୋକମାନଙ୍କୁ। ସେହି ଧାନରେ ବିଭିନ୍ନ ପ୍ରକାର ପ୍ରାକୃତିକ ଜିନିଷ ମଧ୍ୟ ବ୍ୟବହାର କରି ପ୍ରସ୍ତୁତ କରୁଛନ୍ତି ରାକ୍ଷୀ ଶ୍ରୀମତୀ ଆଶା ନାୟକ। ଏହି ରାକ୍ଷୀ ଅତ୍ୟନ୍ତ ମନୋରମ ଆକର୍ଷଣୀୟ ହୋଇଥିବାରୁ କିଣିବା ପାଇଁ ଜମୁଛି ଗ୍ରାହକଙ୍କ ଭିଡ଼। ଇଚ୍ଛା ଥିଲେ ରାସ୍ତା ଆପେ ଆପେ ବାହାରିଯାଏ। ଏହାର ଏକ ଅନ୍ୟାନ୍ୟ ଜ୍ୱଳନ୍ତ ଉଦାହରଣ ଶ୍ରୀମତୀ ଆଶା ନାୟକ। ସେ ଜଣେ ବିଧବା ମହିଳା ଅଟନ୍ତି। ନିଜ ସ୍ୱାମୀଙ୍କୁ ଏପ୍ରିଲ 2020ରେ ହରାଇଥିବା ପରେ ଆଶାଙ୍କ ଜୀବନରେ ଉଠିଥିଲା ବଡ଼ ଧରଣର ଝଡ଼। ଛୋଟ ଛୋଟ କୁନି କୁନି ପିଲାଙ୍କ ସହ ନିଜ ପରିବାରର ଭରଣ ପୋଷଣ ଏକ ବିରାଟ ଯୁଦ୍ଧଠାରୁ ବି କିଛି କମ୍ ନଥିଲା ତାଙ୍କ ଜୀବନରେ। ତଥାପି ସେ ନିଜ ମଜୁରୀ କାମ କରି ପରିବାରର ଭରଣ ପୋଷଣ କରିବାକୁ ଆଗକୁ ଆସିଲେ। କିନ୍ତୁ ସେ ଯେଉଁ ଟଙ୍କା ମଜୁରୀ କରି ପାଉଥିଲେ, ତାହା ତାଙ୍କ ପରିବାର ଚଳାଇବା ପାଇଁ ଯଥେଷ୍ଟ ନଥିଲା। ତେଣୁ ଆଶା ବିକଳ୍ପ ଚିନ୍ତା କରିବାକୁ ବାଧ୍ୟ ହୋଇଥିଲେ। ଆଶା ତାଙ୍କ ପରିବାରର କୌଶଳ ବୃତ୍ତି ଥିଲା ଧାନରେ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରିବା ଏବଂ ସେହି କୌଶଳକୁ ପ୍ରୟୋଗ କରି ଧାନରେ କିଛି ପ୍ରାକୃତିକ ଜିନିଷ ମିଶାଇ ପ୍ରସ୍ତୁତ କଲେ ରାକ୍ଷୀ। ଏହି ରାକ୍ଷୀର ଯଥେଷ୍ଟ ଚାହିଦା ବଢ଼ିବାରୁ ସ୍ୱାବଲମ୍ବୀ ହେବା ସହ ଶ୍ରୀମତୀ ଆଶା ନାୟକ ପାଲଟିଛନ୍ତି ଉଦାହରଣ ଅନ୍ୟ ମହିଳାମାନଙ୍କ ପାଇଁ। ପରିସ୍ଥିତି ଯେତେବେଳେ ବି ପ୍ରତିକୂଳ ହେଉ କିମ୍ବା ଅନୁକୂଳ, ଦୃଢ଼ ଇଚ୍ଛାଶକ୍ତି ଆଗରେ ନିଶ୍ଚିତ ଭାବେ ନତମସ୍ତକ ହେବ, ଏହା ହିଁ ମହିଳାଙ୍କଠାରେ ସୁସ୍ପଷ୍ଟ ହେଉଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଶ୍ରୀମତୀ ଆଶା ନାୟକଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, ନିଜ ସ୍ୱାମୀଙ୍କ ଦେହାନ୍ତ ପରେ ସେ ତିନି ଜଣ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତିତ ଥିଲେ। ଦିନ ମଜୁରୀ କରି ସେ ନିଜ ପରିବାରର ସବୁ ଆବଶ୍ୟକତା ପୂରଣ କରିବାର ଅସମ୍ଭବପର ହେଉଥିବା ଉପଲବ୍ଧି କରିଥିଲେ। ଏହାପରେ ଓଡ଼ିଶା ଗ୍ରାମ୍ୟ ବିକାଶ ଓ ବ୍ୟବସାୟୀ ସମାଜ ଓ ଓର୍ମାସର ଅଧିକାରୀ।